ଆମର ଆଭେଲେବୁଲ ନାହାନ୍ତି।
ଋଣ ଖିଲାପକାରୀ ଓ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାରକୁ ନେଇ ମହିଳା ଉତ୍ତେଜିତ। ରାତି ଅଧରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମାର ରାଇଗଣା ଗ୍ରାମରେ। କେତେକ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ କାର୍ଯ୍ୟରେ ଲଗାଇ ଗୁଜୁରାଣ ମେଣ୍ଟାଇ ଋଣ ପରିଶୋଧ କରୁଥିବା ବେଳେ ରୋଜିନା ପଟ୍ଟାୟତ ନାମକ ମହିଳା ବିଭିନ୍ନ ଗ୍ରୁପରୁ ଟଙ୍କା ନେଇ ଫେରାଉନଥିଲେ। ସୂଚନା ମୁତାବକ, ଋଣ ଅର୍ଥରାଶି ଆଦାୟ କରିବାକୁ ଯାଇଥିବା କର୍ମଚାରୀଙ୍କୁ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ଦୁର୍ବ୍ୟବହାର କରିଥିବା ସହ ଧକ୍କା ମାରିବା ଭଳି ଅଭିଯୋଗ ତିର୍ତ୍ତୋଲ ଥାନାରେ ହୋଇଥିଲା।
ଆମେ ଯିବୁ କଣ ଏଠୁ ନା? ଆମ ପଇସା ଦରକାର, ଆମ ଫାଇନାନ୍ସ ସାର୍।
ଯା ଫାଇନାନ୍ସ, ତମେ ଯା।
ଆମେ ନବୁ ଏଠୁ।
ଆଇନ ଅନୁସାରେ କଣ କରିବୁ?
ଅନ୍ୟପକ୍ଷେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦୁର୍ବ୍ୟବହାର ଓ ଧମକ ଦେବାର ଏକ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ପୋଲିସ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ ମହିଳାମାନେ ଥାନା ଆଗରେ ବିଳମ୍ବିତ ରାତି ଯାଏ ବସି ରହିଥିବା ଦେଖିବାକୁ ମିଳିଥିଲା। ନ୍ୟାୟ ପାଇଁ ବସିଥିବା ମହିଳାମାନଙ୍କୁ ବିଳମ୍ବିତ ରାତିରେ ଥାନା ଅଧିକାରୀ ଦୁର୍ବ୍ୟବହାର କରିବା ସହ ଘୋଡ଼ାଇ ଦେଇଥିବା ବେଳେ ସେମାନେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସାମ୍ନାରେ ବସିଥିବା ବେଳେ ଆରକ୍ଷୀ ଅଧୀକ୍ଷକଙ୍କ ଦେଖା ନଥିଲା। ତେବେ ଦେଖିବାକୁ ବାକି ରହିଲା, ମହିଳାଙ୍କ ପ୍ରତି ପ୍ରଶାସନ କି ନ୍ୟାୟ ଦେଉଛନ୍ତି।
ଆମେ ଆସୁ କ'ଣ ନା ଭାରତ ଫାଇନାନ୍ସ ରୋଜିନା ପଟ୍ଟାୟତ ବୋଲି ଜଣେ ମେମ୍ବର, ସେ ତାଙ୍କ ନେଇଛନ୍ତି ପଇସା, କିନ୍ତୁ କିସ୍ତି ଦେଇ ଚାଲିଥିଲେ ଏଇଠି ରାଇଗଣ ସେଣ୍ଟରରୁ। ଆଉ ଏଇଠି 2 ମାସ ହେଲା ଦବାରେ ବହୁତ ହଇରାଣ କରୁଛନ୍ତି। ତିନିଟା ଇଏରୁ ନେଇଥିଲେ, ବାହାରେ ବନ୍ଧନ, ଏଲ୍ଆଣ୍ଡଟି ଆଉ ଭାରତ ଫାଇନାନ୍ସ। ଦଉନାହାନ୍ତି ବୋଲି ଆମେ ମାଗିବାକୁ ଯିବାରୁ ଅଶ୍ଳୀଳ ଭାଷା, ସାର୍ଙ୍କୁ ମାରିବା କରୁଛନ୍ତି। ତେଣୁକରି ଆମେ ଆଉ କିଛି ନ ପାଇକିରି ଆସିକିରି ଏଠି ଥାନାରେ ଏଫଆଇଆର ଦେଲୁ ତାଙ୍କ ନାଁରେ, ଯଦିଓ ଦେଲୁ ଆଉ।
ଆମର ରାଇଗଣ ସେଣ୍ଟର ଫାଇନାନ୍ସକୁ ଭାରତ ଫାଇନାନ୍ସ, ଭାରତ ଫାଇନାନ୍ସ ଗୋଟେ, ଏଲ୍ଆଣ୍ଡଟି ଗୋଟେ ଆଉ ବନ୍ଧନ ଫାଇନାନ୍ସ ଗୋଟେ, ତିନିଟା ଫାଇନାନ୍ସ। ତିନିଟା ଫାଇନାନ୍ସରୁ ପ୍ରଥମେ ବନ୍ଧନ ଫାଇନାନ୍ସର ଦେଲେନି। ତାପରେ ଏଲ୍ଆଣ୍ଡଟି ସାର୍ଙ୍କୁ ମାରିକିରି, ଧକ୍କା ମାରିକିରି, ତାଙ୍କ ବାପା ଯିଏ ହେବେ ରତ୍ନାକର ଦାସ, ଧକ୍କା ମାରିକିରି ବାହାର କରିଦେଲେ ଯେ ରତ୍ନାକର ଦାସ, ଅବିନାଶ ଦାସଙ୍କର ବାପା, ଧକ୍କା ମାରିକିରି ବାହାର କରିଦେଲେ ଯେ ମୋ ଘରେ ତମେ କିଏ ସେ।
କଣ ପାଇଁ?
ଫାଇନାନ୍ସ ପଇସା ମାଗିବା ପାଇଁ ଯାଇଥିଲୁ। ମାଗିବା ପାଇଁ ଗଲା ପରେ ଆମକୁ ଯୋଉ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ।
ସବୁଦିନ ସାର୍ ଲାଇଟ୍ ଜଳେ, ଗ୍ରିଲ୍ ଖୋଲା ରହେ, ସବୁ ରହେ। କାଲି ଲାଇଟ୍ ସବୁ ଲିଭାଇ ଯାଇଛି, ଗ୍ରିଲ୍ ତାଲା ଆଗୁଆ ପଡ଼ିଛି, ବାରି କବାଟ ପଛ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।